ଶୂନ୍ୟ ମୃତ୍ୟୁ ସପ୍ତାହରେ ଚାଲିଗଲେ ଅଧ୍ୟାପିକା। କଲେଜରୁ କ୍ଲାସ ସାରି ସ୍କୁଟିରେ ଘରକୁ ଫେରୁଥିଲେ। ସ୍କୁଟି ଚଲାଇ କଲେଜରୁ ଫେରିବା ସମୟରେ ତାଙ୍କ ଉପରେ ମାଡ଼ିଗଲା ତେଲ ଟ୍ୟାଙ୍କର। ଦୀର୍ଘ 40 ମିଟର ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଅଙ୍କିତାକୁ ଘୋଷାଡ଼ି ନେଇଯାଇଥିଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥର ବାଲେଶ୍ବର ସହର ନିକଟ ବାମପଦା ଛକରେ ଟ୍ରକ ମାଡ଼ିଗଲା। ଗୁରୁତର ଅବସ୍ଥାରେ ବାଲେଶ୍ବର ଜିଲ୍ଲା ମୂଖ୍ୟଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ବର ଏମ୍ସକୁ ନିଆଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ନାଁ ଅଙ୍କିତା ମହାନ୍ତି। ତାଙ୍କ ବାପା ବିର୍ଲା ଟାୟାରରେ ଚାକିରି କରୁଥିଲେ। ବିର୍ଲା ଟାୟାର ବନ୍ଦ ହେବା ପରେ ଅଙ୍କିତା ପରିବାରର ଆର୍ଥିକ ବୋଝ ନିଜେ ମୁଣ୍ଡାଉଥିଲେ। ଆଉ ଏବେ ପରିବହନ ବିଭାଗ ତରଫରୁ ଏପ୍ରିଲ ପ୍ରଥମ ସପ୍ତାହକୁ ଶୂନ୍ୟ ମୃତ୍ୟୁ ସପ୍ତାହ ଭାବେ ପାଳନ କରାଯାଉଛି। ଏହି ସମୟରେ ସଡ଼କ ଦୁର୍ଘଟଣାରେ ଅଧ୍ୟାପିକା ଅଙ୍କିତା ମହାନ୍ତିଙ୍କ ମୃତ୍ୟୁ ହେଲା। Bureau report, publicity Odia.